ଆଜି ପଦ୍ମପୁର ପାଇଁ ସରୁଛି ପ୍ରଚାର। ଶେଷ ପର୍ଯ୍ୟାୟରେ ଚାଲିଛି ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଦେଖିବା ଏ ସମ୍ପର୍କିତ ଅପଡେଟ୍। ଆଜି ପଦ୍ମପୁର ପ୍ରଚାରର ଶେଷ ଦିନ। 5 ତାରିଖ ଭୋଟ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ସରିବ। ଏଥିପାଇଁ ଶେଷ ଦିନରେ ସବୁ ଦଳର ପ୍ରାର୍ଥୀମାନେ ନିଜ ନିଜର କସରତ ଚଳାଇଛନ୍ତି। ଭୋଟରମାନଙ୍କୁ କିଭଳି ନିଜ ଆଡ଼କୁ ଆକୃଷ୍ଟ କରାଯାଇପାରିବ, କାରଣ ସମୟ ଆଉ ହାତରେ କମ୍, ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କ ହାତରେ ସମୟ ରହୁଛି। ଆଜି ପଦ୍ମପୁର ପ୍ରଚାରର ଶେଷ ଦିନ, ସନ୍ଧ୍ୟା ସୁଦ୍ଧା ପ୍ରଚାର ସାରିବାକୁ ପଡ଼ିବ। ତେବେ ସେଥିପାଇଁ ପଦ୍ମପୁର ଉପନିର୍ବାଚନ ପ୍ରଚାରର ଆଜି ଶେଷ ଦିନରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ଦଳର ପ୍ରାର୍ଥୀ କସରତ ଚଳାଇଛନ୍ତି, ଘମାଘୋଟ ପ୍ରଚାର କରୁଛନ୍ତି। ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର ମଇଦାନକୁ ଲମ୍ଫ ମାରିଛନ୍ତି।
ଏବଂ ଗତକାଲି ଆମେ ଦେଖିଥିଲେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 3 ଦିନ ଲଗାତାର ପ୍ରଚାର ପରେ ଗତକାଲି ଗୋଟେ ବ୍ରେକ୍ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପୁଣି ଥରେ ପଦ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାଡ଼ବନ୍ଦ ବ୍ଲକ ଜଗଦଲପୁରଠାରେ ଆୟୋଜିତ ଜନସଭାରେ ସେ ଯୋଗ ଦେବେ ଏବଂ ପଦ୍ମପୁରରେ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପଦ୍ମପୁରରେ ରୋଡ୍ ଶୋ ମାଧ୍ୟମରେ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ତାଙ୍କର ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। ସେପରି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କର ଆଜି ବି ମାରାଥନ ପ୍ରଚାର ରହିବ। ସେ ଆଜି ପାଇକମାଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରିବା ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ ରହିଛି। ତାଙ୍କ ସହିତ ମନ୍ତ୍ରୀ ରୀତା ସାହୁ ଆଜି ରହିବେ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରହିବେ, ଶ୍ରୀମୟୀ ମିଶ୍ର ପ୍ରମୁଖ ପ୍ରଚାରରେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ସେପଟେ ପାଇକମାଲ, ପଦ୍ମପୁର ଏବଂ ଝାରବନ୍ଦ ବ୍ଲକର ବିଭିନ୍ନ ପଞ୍ଚାୟତରେ ସତ୍ୟଭୂଷଣ ସାହୁଙ୍କ ପାଇଁ ପ୍ରଚାର କରିବେ କଂଗ୍ରେସର ଛାମୁଆ ନେତା। 3 ପ୍ରମୁଖ ଦଳର ନେତାଙ୍କ ହାତରେ ଖୁବ୍ କମ୍ ସମୟ, ବର୍ତ୍ତମାନ କିଛି ଘଣ୍ଟା ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି ଏବଂ ଏକୁ ନେଇକି ଘମାସାନ ବର୍ତ୍ତମାନ ପ୍ରଚାର ରହିଛି। ବ୍ୟୋମକେଶ କର ଆମ ସହିତ ଅଛନ୍ତି ଏବଂ ସିଧାସଳଖ ଯିବା ବ୍ୟୋମକେଶଙ୍କ ପାଖକୁ। ବ୍ୟୋମକେଶ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? କାହିଁକିନା ଗତକାଲି ଯେତେବେଳେ ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲାଇଥିଲେ, ତାପରେ ବିଜେଡି କର୍ମୀଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ, ଗୋଟେ ଖୁବ୍ ଉତ୍ସାହ ଯଦି ରହିଛି ଏବଂ ହାତରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ, ତେଣୁ ଇଏ ସମୟକୁ ଭରପୁର ସଦୁପଯୋଗ କରିବା ପାଇଁ ସମସ୍ତେ ଚାହିଁବେ। ଆପଣ କୋଉ ଜାଗାରେ ଅଛନ୍ତି ଏବଂ କ୍ୟାମ୍ପେନିଂ କେମିତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ବର୍ତ୍ତମାନ ଆମ ସହିତ ଅଛନ୍ତି ବର୍ଷା ସିଂ ବରିହା, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ବର୍ଷା, ଆଜି ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନର ପ୍ରଚାର କାର୍ଯ୍ୟକ୍ରମ ରହିଛି, ଆଜି 5ଟାରେ ନିର୍ବାଚନୀ ପ୍ରଚାର ବନ୍ଦ ହେବ, ବିଭିନ୍ନ ଗାଁକୁ ଯିବେ, ପାଇକମାଲର ବିଭିନ୍ନ ଅଞ୍ଚଳକୁ ଯିବେ, ଯେଉଁ ଯେଉଁ ଗାଁ ଗୁଡ଼ିକ ବାକି ରହିଯାଇଛି ସେ ଗାଁକୁ ଯିବେ, କ'ଣ ରହିଛି ଆଜି ଯେହେତୁ ଶେଷ ପ୍ରଚାର, କାହା କାହା ସହିତ ଯାଉଛନ୍ତି, କିଏ କିଏ ସେଠି ରହିବେ ଏବଂ କେଉଁ କେଉଁ ଗାଁକୁ ଯିବେ ବୋଲି ସେମିତି କିଛି ତଥ୍ୟ ଅଛି କି?
ହଁ, ଆମେ ପାଇକମାଲ ବ୍ଲକର ସବୁ ଗାଁ ମାନକେ ଯିମୁ ଆଉ ଯେନ୍ଟା ବି ଆମର ବରିଷ୍ଠ ନେତାମାନେ ଅଛନ୍ ସେମାନେ ସାଙ୍ଗରେ ଯିବେ। ଆମେ ସମସ୍ତେ ଯେତେ ପାରମୁ ଲୋକଙ୍କର ପାଖକେ ପହଞ୍ଚିମୁ।
ଆଚ୍ଛା, ଯେହେତୁ ଲୋକଙ୍କ ପାଖକୁ ଯାଉଛନ୍ତି, ଯେଉଁ ହିସାବରେ କାଲି ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିଥିଲେ, ନିଶ୍ଚିତ ଭାବରେ କହିପାରିବା ଜନସମାଗମ ଥିଲା। ତିନୋଟି ବ୍ଲକ ଯଦି କହିବା, ତିନୋଟି ବ୍ଲକରେ ଜନସମାଗମ ଥିଲା, ଲୋକଙ୍କର ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ ପାଇଛନ୍ତି ଏବଂ କ'ଣ ନେଇକରି ଆପଣ ଲୋକଙ୍କ ପାଖକୁ ଯାଉଥିଲେ, ଆପଣ କେତେ ଆଶା ରଖୁଛନ୍ତି?
ମୁଖ୍ୟମନ୍ତ୍ରୀ ଆସିଥିଲେ ତ ଲୋକମାନେ ତାଙ୍କୁ ଦେଖିନା ବହୁତ ଖୁସି ହେଇଥିଲେ ଆଉ ସେମାନେ ଆପଣ ବି ଦେଖିଥିବେ କି ବହୁତ ଲୋକ ହେଇଥିଲେ ଏନୁ, ତ ସେ ମୋତେ ବହୁତ ଖୁସି ଲାଗିଲା କି ମୋର୍ ଲାଗି ସେ ଆଶୀର୍ବାଦ ନେବାର୍ ଲାଗି ଆସିଥିଲେ ଆଉ ଲୋକମାନେ ତାଙ୍କୁ ଡିରେକ୍ଟଲି ଭେଟି ପାରିଲେ, କଥା ହେଇପାରିଲେ, ସେଟା ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଜାଣିଥିବେ କାଲିକା ମୁଖ୍ୟମନ୍ତ୍ରୀ ଯାହା ଯାହା ବି କହିଛନ୍, କେନ୍ଦୁପତ୍ରକେ ନେଇକିନା ହଉ କି ଆପଣଙ୍କ ଜିଲ୍ଲା ଦାବି ହଉ, ସେ କହିଛନ୍ ଆମେ ଜାଣା ବି କହମୁ ସେ ସେଟା ପୂରଣ କରିବେ କହିଛନ୍ ସେ।
ଲୋକ କିଭଳି ଭାବରେ ଆପଣଙ୍କୁ ଗ୍ରହଣ କରୁଛନ୍ତି? ବାପା ଯେହେତୁ ଏ ଗାଁରେ, ଏ ପଞ୍ଚାୟତରେ, ଯେଉଁ ଯେଉଁ ପଞ୍ଚାୟତକୁ ବାପା ଯାଇଥିଲେ, ଯେଉଁ ବ୍ଲକକୁ ବାପା ଯାଇକରି କାମ କରୁଛନ୍ତି, ସେଠାକାର ଲୋକ ଆପଣଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଦେଖୁନ୍, ମୁଇଁ ଯେନ୍ସି ବି ଗାଁକେ ଯାଉଛେଁ ସେନୁ ବିଶେଷ କରି ମହିଳାମାନେ ପୁରା କାନ୍ଦି ପକଉଛନ୍ ଦେଖିକି, ଆଉ କେହି ନା କେହି ଗୋଟେ ବାହାରସନ୍ କହେସନ୍ କି ସେ ବାପାର ସାଙ୍ଗ। ତ ସେ ମୁଇଁ ଏବେ ଯେତେବେଳେ ଫିଲ୍ଡକେ ଯାଉଛେଁ ସେନୁ ଦେଖୁଛେଁ କି ବାପାଙ୍କର ସମ୍ପର୍କ ଲୋକମାନଙ୍କର ସାଙ୍ଗେ କେନ୍ତା ଥିଲା, ତ ସେଟା ଦେଖିକିନା ବହୁତ ଖୁସି ଲାଗ୍ସି ଆଉ ସେମାନେ ମୋତେ ନିଜର ଝି ଭଳିଆ ଗ୍ରହଣ କରୁଛନ୍, ଆଶୀର୍ବାଦ କରୁଛନ୍।
ବର୍ଷା, ବିଭିନ୍ନ ଟ୍ରୋଲ୍ ହେଉଛି, ବିଭିନ୍ନ କଥାକେ ନେଇକରି ଆପଣଙ୍କୁ ଟ୍ରୋଲ୍ କରାଯାଉଛି, ସେ ବିଷୟରେ କାଣା କହିବେ, କେମିତି ଲାଗୁଛି ଆପଣଙ୍କୁ?
ସେଟା ବହୁତ ଖରାପ ଲାଗୁଛେ, ହେଲେ ମୁଇଁ ମୋର୍ ପଜିଟିଭିଟିରେ ଆଗକେ ବଢ଼ୁଛେ ଆଜ୍ଞା। ଆମେ କାହାରି ବିଷୟରେ ନେଗେଟିଭ୍ ନାଇଁ କହବାର୍ ଆଉ କାହାକେ ନିଚା ଦେଖିକିନା ମୋତେ ରାଜନୀତି କରବାର୍ ନାଇଁନ କି ମୋତେ ଆଗକେ ବଢ଼ବାର୍ ନାଇଁନ। ସେମାନେ ବି ବଡ଼। ମୋର୍ ଯେନ୍ମାନେ ବି କହିଛନ୍, ସେଟା ଆପଣମାନେ ବି ଜାଣିଥିବେ, ମୋର୍ ବାପା ବୟସର, ତାଙ୍କ ଘରେ ବି ଝି ଥିବେ। ମୋତେ ତାଙ୍କୁ କିଛି କହବାର୍ ନାଇଁନ। ହଁ, ବଟ୍ ଏତ୍କି କହେମି କି ଏଇଟା ଆମର୍ ସଂସ୍କୃତି ନାଇଁ ଆସେ, ପରମ୍ପରା ନାଇଁ ଆସେ, ତ ଏତେ ତଲ୍କେ ଯାଇକିନା ନିମ୍ନ ସ୍ତର ରାଜନୀତି କରବାର୍ ନାଇଁନ କି ମୋତେ କାହାକେ ପଜିଟିଭ୍, ମୁଇଁ ମୋର୍ ପଜିଟିଭିଟିରେ ଆଗକେ ବଢ଼ୁଛେ, ସେମାନେ ନେଗେଟିଭ୍ କହୁଥିଲେ କହିଥାଉନ୍।
ଇଏ ଥିଲେ ଆମ ସହିତ ବର୍ଷା ସିଂ ବରିହା। ଆମେ ସିଧାସଳଖ ଆଲୋଚନା କରୁଥିଲୁ ଯେଉଁ ହିସାବରେ ଆଜି ମଇଦାନକୁ ସେ ଯିବେ, ପ୍ରଚାର କାର୍ଯ୍ୟ ଜାରି ରଖିବେ ଏବଂ ବିଭିନ୍ନ ଯେଉଁ ପଞ୍ଚାୟତ ଗୁଡ଼ିକ ବାକି ରହିଯାଇଛି ପାଇକମାଲର, ସେଇ ପଞ୍ଚାୟତ ଗୁଡ଼ିକୁ ଯାଇକରି ସେ ତାଙ୍କର ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ ନିଶ୍ଚିତ ଭାବରେ ଯେଉଁ ହିସାବରେ କାଲି ମୁଖ୍ୟମନ୍ତ୍ରୀ ଆସିକିରି ଏଇ ଯେଉଁ ତିନୋଟି ବ୍ଲକକୁ ଯାଇକରି ପହଞ୍ଚନ୍ତି ମୁଖ୍ୟ ଜାଗାରେ।
ବିଲକୁଲ ବିଲକୁଲ ବ୍ୟୋମକେଶ, ଆପଣ ଯେମିତି କହୁଛନ୍ତି ପଜିଟିଭିଟି ଅର୍ଥାତ୍ ସକାରାତ୍ମକ ଢଙ୍ଗରେ ତାଙ୍କ ରାଜନୀତି ଆଗକୁ ବଢ଼େଇବେ, ଏକଥା ବର୍ଷା ତ କହୁଛନ୍ତି। ଆପଣ ଟିକେ ଅଟକେଇବି, ଆମ ସହିତ ସୁଶାନ୍ତ ମଧ୍ୟ ଅଛନ୍ତି, ଯିବା ସୁଶାନ୍ତଙ୍କ ପାଖକୁ। ସୁଶାନ୍ତ, ପ୍ରକୃତରେ ଆଜି ଯେଉଁଭଳି ଭାବରେ କୁହାଯାଉଛି, କ୍ଷମା କରିବେ, ସୁକାନ୍ତ ରାଉତରାୟ ଅଛନ୍ତି ଆମ ସହିତ, ବ୍ୟୁରୋ ଚିଫ୍ ଆମର। ସୁକାନ୍ତ, ଯେଉଁଭଳି ଭାବରେ ଯଦି ଦେଖିବା ଗତକାଲି ଛାଡ଼ି ଦେଇକି ତା ପୂର୍ବଦିନ ଅନେକ ଟାର୍ଗେଟ କରିଥିଲେ, ଲଗାତାର ଯେଉଁ 3 ଦିନ ପ୍ରଚାର ଥିଲା ଧର୍ମେନ୍ଦ୍ର ପ୍ରଧାନ ଲଗାତାର ଧରିକି ଖୁବ୍ ସିଧାସଳଖ ଟାର୍ଗେଟ କରିଥିଲେ, ଯାହାର ପ୍ରତ୍ୟେକଟିର ଉତ୍ତର ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ମଇଦାନକୁ ଓହ୍ଲାଇଥିଲେ ଦେଇଛନ୍ତି। ଆଜି ଶେଷ ଦିନର ପ୍ରଚାର, ପୁଣି ଧର୍ମେନ୍ଦ୍ର ଓହ୍ଲାଉଛନ୍ତି, ଆଜି କ'ଣ କୁହାଯାଉଛି, କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆସୁଛନ୍ତି ପ୍ରଚାର ପାଇଁ, ଆଜି ଶେଷ ଦିନ ଅଛି। ଡେଫିନେଟଲି ସମସ୍ତଙ୍କର ନଜର ତାଙ୍କ ଉପରେ ରହୁଛି, କାରଣ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁଭଳି ଢଙ୍ଗରେ ବିଜେପି ନେତାମାନଙ୍କର ଯେଉଁ ପ୍ରଚାର ଶୈଳୀ ବା ସେମାନଙ୍କର ଯେଉଁ ଆପ୍ରୋଚ୍ ଏବଂ ବିଭିନ୍ନ ଇସ୍ୟୁକୁ ରେଜ୍ କରୁଛନ୍ତି, ତା ଉପରେ ଯେଉଁ ପ୍ରଶ୍ନ କରିଛନ୍ତି, ଆଜି ଡେଫିନେଟଲି ଧର୍ମେନ୍ଦ୍ର ତାଙ୍କୁ କାଉଣ୍ଟର କରୁଛନ୍ତି ଏବଂ ଗୋଟେ ବହୁତ ବଡ଼ ସଭାର ଆୟୋଜନ କରାଯାଉଛି। ସେଥିପାଇଁ ଝାରବନ୍ଦ ବ୍ଲକରେ ଯେଉଁ ଜଗଦଲପୁର ଅଛି ପଞ୍ଚାୟତ, ସେଇ ପଞ୍ଚାୟତରେ ଏବଂ ବଡ଼ ମେଗା ରୋଡ ଶୋ ମଧ୍ୟ କରାଯିବା ପାଇଁ ଯୋଜନା ରହିଛି। ଏବଂ ଆମେ ଦେଖିଛେ ଯେ ପୁରା ଧାମନଗରରେ ଯେଉଁ ଢଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ଥିଲା, ଏକ୍ଜାକ୍ଟଲି ଆଜି ମଧ୍ୟ ସେଇ ଢଙ୍ଗରେ ଅଛି। ଅର୍ଥାତ୍ ନବୀନଙ୍କ ପ୍ରଚାର ପରଦିନ, ଅର୍ଥାତ୍ ଯେଉଁ ଦିନ କ୍ୟାମ୍ପେନ୍ ଏଣ୍ଡ ହେଉଛି ସେଇଦିନ ହିଁ ସେ ମଇଦାନକୁ ଓହ୍ଲେଇକି ସରକାରଙ୍କ ଉପରେ ଜୋରଦାର ହମଲା କରୁଛନ୍ତି। ଏଇଟା ହେଉଛି ତାଙ୍କର ଷ୍ଟ୍ରାଟେଜି ଅଛି। ଏବଂ ଯଦି ଦେଖିବା, ଗତକାଲି ଯେଉଁ ପ୍ରସଙ୍ଗ ସବୁ ଉଠି ଆଇଛି, ନିଜେ ନବୀନ ପଟ୍ଟନାୟକ ଯେଉଁ କଥା, ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଏଠାକାର ରେଳ ଲାଇନ୍ର କଥା ହଉ, ଧାନ ଯେଉଁ ସବସିଡି କଥା ହଉ, କିମ୍ବା ଯେଉଁ ଫସଲ, ଯେଉଁ କ୍ରପ୍ ଫସଲ ବୀମା ଯୋଜନା କଥା ହେଉ, ଏବଂ ଏସବୁ ବିଭିନ୍ନ ପ୍ରକାର ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ତା ଉପରେ ଡେଫିନେଟଲି ବହୁତ ଆଗ୍ରେସିଭ ଆପ୍ରୋଚ୍ ରଖୁଛି ଭାରତୀୟ ଜନତା ପାର୍ଟି ଏବଂ ଜୋରଦାର କରିଛି କ୍ୟାମ୍ପେନ୍କୁ।
କେନ୍ଦୁପତ୍ର ଉପରେ ଜିଏସଟି କଥା ହଉ।
ସେଥିପାଇଁ ତାଙ୍କର ତମାମ ରଣନୀତି ପ୍ରସ୍ତୁତ ହେଇଛି। ଗତ ରାତିରେ ମଧ୍ୟ ସେମାନେ ପୁରା ଏଠୁ ନିୟର ବାଇ ପଞ୍ଚାୟତ ଅଛି, ସେଠି ଯାଇକି ଲୋକଙ୍କୁ ଭେଟିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚାୟ ପେ ଚର୍ଚ୍ଚା କରିକି ଏ ଅଞ୍ଚଳର ପ୍ରସଙ୍ଗକୁ ଉଠାଉଛନ୍ତି। ଦେଖନ୍ତୁ, ବିଜେପି ମଧ୍ୟ ବହୁତ ସହଜରେ ଆକୁ ଏଇ ଯେଉଁ ପଦ୍ମପୁର ବାଇ ଇଲେକ୍ସନକୁ ନେବା ପାଇଁ ଚାହୁଁନି ବା ଛାଡ଼ିବା ପାଇଁ, ହାତଛଡ଼ା କରିବା ପାଇଁ ଚାହୁଁନି, କାରଣ ଆମେ ସମସ୍ତଙ୍କର ଫୋକସ୍ ୟାର ଆଉଟକମ୍ ଉପରେ ଅଛି। ଏଇଥିପାଇଁ ଯେ 2024ର ରୋଡମ୍ୟାପ୍ ଏଇଠୁ ହିଁ ପ୍ରସ୍ତୁତ ହେବ। ଯିଏ ଜିତିବ ତା ପାଇଁ ଗୋଟେ ବହୁତ ବଡ଼ ପ୍ଲସ୍ ଡେଫିନେଟଲି ରହିବ ଏବଂ ବର୍ଷ ତମାମ ଯେଉଁ ଇଲେକ୍ସନ ଇୟର ରହୁଛି, 2023 ଇଲେକ୍ସନ ଇୟରରେ ବର୍ଷ ତମାମ ସେମାନେ ଅପୋଜିଟ୍ ସାଇଡ୍ ଉପରେ ହାବି ହେବା ପାଇଁ ଚେଷ୍ଟା କରିବେ। ତେଣୁ ଡେଫିନେଟଲି ଏଇଟା ଗୋଟେ ରଣନୀତି ଅଛି ଭାରତୀୟ ଜନତା ପାର୍ଟିର, କିଭଳି ଭାବରେ ସେମାନେ ବାଜି ଜିତିବେ। ଏବଂ ଲାଷ୍ଟ ଡେ ଯେହେତୁ କ୍ୟାମ୍ପେନ୍ର ଅଛି, ତମାମ କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ଦୁଇଟି ବ୍ଲକ ଆଜି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଝାରବନ୍ଦ ବ୍ଲକରେ ବଡ଼ ସଭା ଏବଂ ପଦ୍ମପୁରରେ ବଡ଼ ରାଲି।
ହୁଁ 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 ହୁଁ
ତା ବାଦ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ତାଙ୍କର ଅନ୍ୟ ଯେଉଁ କେନ୍ଦ୍ରମନ୍ତ୍ରୀ, ବିଧାୟକମାନେ ଅଛନ୍ତି, ଅନ୍ୟ ବଡ଼ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଛୋଟ ଛୋଟ ସଭାକୁ ଉଦ୍ବୋଧନ ଦେଉଛନ୍ତି।
ହୁଁ
ମୋଟାମୋଟି ଭାବେ ଯଦି ଆପଣ କହିବେ, ଆସନ୍ତା ଯେଉଁ ଦିନ, କାଲି ପରେ ପରଦିନ ଯେହେତୁ ଇଲେକ୍ସନ ଅଛି, ଆଉ ନାହିଁ ହାତରେ ସମୟ, ଆଜି ଶେଷ ଯେଉଁ ଫାଇନାଲ ଟଚ୍ ଦେଇକରି ଭାରତୀୟ ଜନତା ପାର୍ଟିର ନେତାମାନେ ଭାବୁଛନ୍ତି ଯେ ଗତକାଲି ବିଜେଡି ଯେଉଁ ଢଙ୍ଗରେ ଏଇଠି ମେଗା ଶୋ କରିଥିଲା, ପାଖାପାଖି 30-40 ହଜାର ଲୋକଙ୍କର ସମାଗମ କରିଥିଲା, ସେତିକି ଲୋକଙ୍କ ପାଖରେ ଆଟଲିଷ୍ଟ ସେମାନେ ଆଜି ଦିନରେ ପହଞ୍ଚିବା ପାଇଁ ପ୍ଲାନ୍ ଆଉଟ୍ କରିଛନ୍ତି ଏବଂ ସେଇ ରଣନୀତି ଅନୁସାରେ ଆଜି ପୁରା କାର୍ଯ୍ୟକ୍ରମ ହେଉଛି। ଆମେ ବି ଦେଖୁଛୁ ଯେ ପ୍ରତି ଗାଁରୁ ଯେଉଁ ଗାଡ଼ିରେ ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା, ଆମେ 5 ଦିନ ଧରିକି ନଜର ରଖୁଛେ ଏଇ ଯେଉଁ ଇଲେକ୍ସନ କ୍ୟାମ୍ପେନ୍ ବେଳେ ଯେ ମହିଳା ଭୋଟରଙ୍କ ଉପରେ ଅଧିକ ଫୋକସ୍। ନବୀନଙ୍କର କାଲି ଯେଉଁ ତିନୋଟି ଯାକ ମେଗା ଶୋ ଥିଲା, ସେଥିରେ 60-70% ମହିଳା ଥିଲେ। ବିଜେପିର ଅନ୍ୟପଟରେ ବିଜେପିର ମଧ୍ୟ ଯେଉଁ ମିଟିଂ ହେଉଛି, ଯେଉଁ 4-5 ହଜାର ଲେଖା ଲୋକ ନେଇକି ସେମାନେ ମିଟିଂ କରୁଛନ୍ତି, ସେଥିରୁ ମଧ୍ୟ 70-80% ମହିଳା। ଅର୍ଥାତ୍ କେଉଁଠି ନା କେଉଁଠି ମହିଳା ଭୋଟରଙ୍କ ଉପରେ ବିଜେପି ଆଉ ବିଜେଡି ପୁରାପୁରି ଫୋକସ୍ କରୁଛନ୍ତି ଏବଂ ସେ ଭୋଟ ଡିଭିଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗୋଟେ ପାର୍ଟ।
ସୁକାନ୍ତ, ମହିଳାଙ୍କ ଉପରେ ବିଶେଷ ଫୋକସ୍ ଦିଆଯାଉଛି ଏବଂ ଯେହେତୁ ଆଉ ଅଳ୍ପ ସମୟ ରହିଲା କ୍ୟାମ୍ପେନିଂ ପାଇଁ, ପ୍ରଚାର ପାଇଁ, ତେଣୁ କଳବଳ କୌଶଳ ସମସ୍ତେ ଲଗାଉଛନ୍ତି ଯେତିକି ସମୟ ଭିତରେ ଭୋଟରଙ୍କୁ ନିଜ ଆଡ଼କୁ କିଭଳି ଆକୃଷ୍ଟ କରାଯାଇପାରିବ। ସୁକାନ୍ତ, ଆପଣଙ୍କୁ ଟିକେ ଅଟକାଇବୁ। ବ୍ୟୋମକେଶ ଆମ ସହିତ ଲଗାତାର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। କଂଗ୍ରେସର କିଭଳି ପ୍ରଚାର ଚାଲିଛି ଜାଣିବା, କାରଣ ବିଜେପି ଏବଂ ବିଜେଡିର ଗୋଟେ ପ୍ରକାର ଷ୍ଟାର କ୍ୟାମ୍ପେନର ମାନେ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ଜୋରସୋରରେ ପ୍ରଚାର ଚାଲିଛି। କଂଗ୍ରେସର ପ୍ରଚାର କିଭଳି ଚାଲିଛି? ଆଜି ଲାଷ୍ଟ ଡେରେ କିଏ ଷ୍ଟାର କ୍ୟାମ୍ପେନର କଂଗ୍ରେସରେ ପ୍ରଚାର କରିବେ, କେଉଁ କେଉଁ ଅଞ୍ଚଳ ସବୁ ପ୍ରଚାର କରାଯିବ, କ'ଣ ରହୁଛି ସେ ବାବଦରେ ସୂଚନା?
ଦେଖନ୍ତୁ, ପ୍ରଥମେ କହିପାରିବା ଯେ ଯେହେତୁ କଂଗ୍ରେସ ଆଜି ତାର ଗୋଟେ ସାମ୍ବାଦିକ ସମ୍ମିଳନୀର କାର୍ଯ୍ୟକ୍ରମ ରଖିଛି 11:45 ସମୟରେ ଏବଂ ପିସିସି ସଭାପତି ଯିଏ ରହିଛନ୍ତି ଶରତ ପଟ୍ଟନାୟକ, ସେ ମଧ୍ୟ ଉପସ୍ଥିତ ରହିବେ, ଯଜ୍ଞେଶ୍ୱର ବାବୁ ଉପସ୍ଥିତ ରହିବେ ଏବଂ ଅନେକ ତୁଙ୍ଗ ନେତା ସମସ୍ତେ ଉପସ୍ଥିତ ରହିବେ, ସତ୍ୟଭୂଷଣ ସାହୁ ମଧ୍ୟ ଉପସ୍ଥିତ ରହିବେ।
ଓକେ।
ପାଇକମାଲରେ ସେ ସାମ୍ବାଦିକ ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି। ତା ସହିତ ପାଇକମାଲର ବିଭିନ୍ନ ଅଞ୍ଚଳ ଏବଂ ଝାରବନ୍ଦର ବିଭିନ୍ନ ଅଞ୍ଚଳକୁ ଯାଇକରି ସତ୍ୟଭୂଷଣ ସାହୁ ଯିଏ ରହିଛନ୍ତି ପ୍ରାର୍ଥୀ କଂଗ୍ରେସର, ତାଙ୍କ ସପକ୍ଷରେ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ହାତେଇ ହେବ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ଯେହେତୁ ଦେଖନ୍ତୁ, ଡକ୍ଟର କୃପାସିନ୍ଧୁ ଭାଇ ଥିଲେ ସେ ଅଞ୍ଚଳର ଜଣେ ଟାଣୁଆ ନେତା, ତାପରେ ସତ୍ୟଭୂଷଣ ସାହୁ ସେ ଅଞ୍ଚଳରେ ତିନି ତିନି ଥର ବିଧାୟକ ହେଇସାରିଛନ୍ତି। ତ ନିଶ୍ଚିତ ଭାବରେ ସତ୍ୟଭୂଷଣ ସାହୁ ମଧ୍ୟ ଦାବି ରଖିଛନ୍ତି ଯେ ଯେଉଁ ହିସାବରେ ତାଙ୍କର ଏ ଅଞ୍ଚଳରେ ଅବଦାନ ରହିଛି, ଏ ଅଞ୍ଚଳ ଲୋକଙ୍କ ପାଇଁ ସେ କାମ କରୁଛନ୍ତି, ତାକୁ ନେଇକରି ସେ ମୁଦ୍ଦା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଏବଂ ଆଜି ଯେହେତୁ ତାଙ୍କର ଶେଷ ପର୍ଯ୍ୟାୟ ରହିଛି, ଆଜି ପ୍ରଚାରର ସନ୍ଧ୍ୟା 5ଟା ସମୟରେ ପ୍ରଚାର କାର୍ଯ୍ୟ ଶେଷ ହେବ, ତେଣୁକରି ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବାକି ରହିଯାଇଛି ସେ ଅଞ୍ଚଳ ଗୁଡ଼ିକୁ ଯାଇକରି ତାଙ୍କର ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି ସେମାନେ ଭିନ୍ନ ଭିନ୍ନ ଜାଗାରେ ପ୍ରଚାର କରିବେ, ରୋଡ଼ ଶୋ କରିବେ ଏବଂ ତା ସହିତ ପଥପ୍ରାନ୍ତ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ସତ୍ୟଭୂଷଣ ସାହୁ ମଧ୍ୟ ନିଜେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ସହିତ ପ୍ରଚାର ବିଭିନ୍ନ ଗାଁକୁ ଯିବେ, ଗାଁରେ ସଭା କରିବେ ଏବଂ ତା ସହିତ ରୋଡ଼ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ସ୍ଥାନରେ। ତ ମୋଟାମୋଟି ଭାବେ କହିପାରିବା ଯେ ବିଜେଡ଼ି, ବିଜେପି, କଂଗ୍ରେସ ଏ ତିନି ପ୍ରମୁଖ ଦଳ ଯେଉଁ ହିସାବରେ ରଣନୀତି ତିଆରି କରିଥିଲେ, ଯେଉଁ ହିସାବରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ଆଜି ସ୍ପଷ୍ଟ ହେଇଯିବ ଯେ ଯେହେତୁ ନିର୍ବାଚନ ପ୍ରଚାର ଆଜି ଶେଷ ହେଉଛି, ନିର୍ବାଚନ ଯେଉଁ ରହିବ 5 ତାରିଖ ଦିନ, 5 ତାରିଖର ନିର୍ବାଚନ ପରେ ନିଶ୍ଚିତ ଭାବରେ କହିପାରିବା 8 ତାରିଖର ଫଳାଫଳରେ ଜଣାପଡ଼ିଯିବ ଯେଉଁ ଷ୍ଟାର କ୍ୟାମ୍ପେନର ମାନଙ୍କର ତାଲିକା।
ନିଶ୍ଚିତ। ବିଲକୁଲ ବ୍ୟୋମକେଶ, ଆପଣ ଯେମିତି କହୁଛନ୍ତି ଆଉ 6 ଘଣ୍ଟା 6.5 ଘଣ୍ଟା, ମାନେ ଅଧିକରୁ ଅଧିକ 6.5 ଘଣ୍ଟା ଖଣ୍ଡେ ଅଛି ବର୍ତ୍ତମାନ ସମୟ ପ୍ରଚାର ପାଇଁ, ଏବଂ ଏଇ ତିନି ଦଳ ଯାକ ପ୍ରମୁଖ ତିନି ରାଜନୈତିକ ଦଳ ବର୍ତ୍ତମାନ ଚାହିଁବେ କେମିତି ଏଇ ଶେଷ 6 ଘଣ୍ଟା 6.5 ଘଣ୍ଟାକୁ ନିଜ ଆଡ଼କୁ ଲୋକଙ୍କୁ ଆଣିବେ ଏବଂ କିଏ କାହା ଉପରେ ଭାରି ପଡ଼ିବ, ଇଏ ନେଇକି ଖୁବ୍ ଜୋରଦାର ଘମାସାନ ନିଶ୍ଚିତ ଭାବରେ ଆଜି ମଇଦାନରେ ଦେଖିବାକୁ ମିଳିବ। ଧନ୍ୟବାଦ ଦେବି ଆପଣଙ୍କୁ। ଆମ ସହିତ ସୁକାନ୍ତ ମଧ୍ୟ ଥିଲେ, ବ୍ୟୋମକେଶ ମଧ୍ୟ ଥିଲେ, ସିଧାସଳଖ ଆମେ ଦେଖୁଥିଲେ ଏବଂ ଏଇ ଯୋଉ 6 ଘଣ୍ଟା 6.5 ଘଣ୍ଟାର ଶେଷ ପ୍ରଚାର ସବୁବେଳେ ଦମଦାର ହୁଏ, ଆଜି ମଧ୍ୟ ସେମିତି ଚମକ ଆମେ ଦେଖିବାକୁ ଆଶା କରୁଛୁ।